ନୂଆପଡ଼ା ନିର୍ବାଚନ ପାଇଁ ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ କରିବେ ପ୍ରଚାର। ନବୀନ କୁଆଡ଼େ 2 ଥର ଯାଇ ସ୍ନେହାଙ୍ଗିନୀଙ୍କ ପାଇଁ କ୍ୟାମ୍ପେନ୍ କରିବେ। ନବୀନ 2 ଥର ଗଲେ ବିଜେଡି 3 ନା 2 ନା ପୁରା ଜିତିଯିବ। ଗତ ନିର୍ବାଚନରେ ପାଖ ଆସନ କଣ୍ଟାବାଞ୍ଜିରୁ ନବୀନ ହାରିଯାଇଥିଲେ। ଲକ୍ଷ୍ମଣ ବାଗଙ୍କଠୁ ହାରିବା ପ୍ରମାଣିତ କରୁଛି ପଶ୍ଚିମ ଓଡ଼ିଶାରେ ନବୀନଙ୍କ କ୍ରେଜ୍ ଡାଉନ୍ ଅଛି। ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। କୁହାଯାଏ ନବୀନ ବାବୁ ହାତ ହଲେଇ ଦେଲେ କଥା ସରିଲା, ଭୋଟ ଅଜାଡ଼ି ହୋଇଯାଏ, ହଜାର ହଜାର ଭୋଟ ବୁଲିଯାଏ ବିଜେଡି ଆଡ଼େ। ଏମିତି ଗୀତରେ କୁହନ୍ତି ନବୀନ ବାବୁ କି ମନ୍ତର କଲେ ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବୁ ବିଜେଡିକୁ ଭୋଟ ପିଟିଦେଲେ। ହେଲେ କ୍ରେଜ୍ ଥିଲା 2024 ପୂର୍ବରୁ, ଏବେ କ'ଣ ନବୀନଙ୍କ ସେହି କ୍ରେଜ୍ ଅଛି ତାକୁ ନେଇ ପ୍ରଶ୍ନ। କାରଣ ନୂଆପଡ଼ାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ନବୀନ ବାବୁ ଗଲା ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି 16,000 ଭୋଟରେ ଲକ୍ଷ୍ମଣ ବାଗଙ୍କଠାରୁ ପରାସ୍ତ ହୋଇଥିଲେ। ଆଉ ଏବେ ଅତାବିରା ଆସନର ପରାସ୍ତ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ ନବୀନ। କୁହାଯାଉଛି ସ୍ନେହାଙ୍ଗିନୀକୁ ଜିତାଇ ଦେବା ପାଇଁ ଦୁଇ ଦୁଇ ଥର ପ୍ରଚାର କରିବାକୁ ଆସିବେ ନବୀନ ବାବୁ। ବିଜେଡି ପ୍ରକାଶ କରିଥିବା ଷ୍ଟାର କ୍ୟାମ୍ପେନର ତାଲିକାରେ ସର୍ବାଗ୍ରେ ରହିଛି ନବୀନ ବାବୁଙ୍କ ନାଁ। ଏବେ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିବା ସହ ବ୍ଲକ ଏବଂ ଏନ୍ଏସି ୱାରି ଦେଇଛି ଦାୟିତ୍ୱ। କିନ୍ତୁ ବଡ଼ କଥା ହେଲା ଦାୟିତ୍ୱରେ ଅଛନ୍ତି ବହୁ ଉପକୂଳିଆ ନେତା। ନୂଆପଡ଼ା ବ୍ଲକ ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଥିବା ବେଳେ କୋମନା ବ୍ଲକ ଦାୟିତ୍ୱ ଦିଆଯାଇଛି ପ୍ରଣବ ପ୍ରକାଶ ଦାସଙ୍କୁ। ନୂଆପଡ଼ା ଏନ୍ଏସି ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଥିବା ବେଳେ ଖରିଆର ରୋଡ ଏନ୍ଏସି ଦାୟିତ୍ୱରେ ରହିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏମିତି 52 ଜଣ ନେତାଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦେଇଛି ଶଙ୍ଖ ଦଳ।
ଆଜି ଏ ଯେଉଁ ଚିତ୍ରକୁ ଆଜି ଦେଖୁଛନ୍ତି, ଆଜିର ଯେଉଁ ସରକାରର ଯେଉଁ ଅବସ୍ଥା, ଆଜି ଯେଉଁ ବ୍ୟବସ୍ଥା ଆଜି ହେଇଛି, ଆଜି ସାଧାରଣ ଲୋକ, ଆଜି ନୂଆପଡ଼ାବାସୀ ଆଜି ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ତେଣୁକରି ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ।
ନୂଆପଡ଼ା ଦଖଲ ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ନେଇ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ବୁଥ ଜଗିବାକୁ ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 8 ମଣ୍ଡଳ ଦାୟିତ୍ୱରେ ରହିବେ 8 ଜଣ ମନ୍ତ୍ରୀ। ଗତକାଲି ସମାବେଶ ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ନେତାଙ୍କୁ ଏହି ଦାୟିତ୍ୱ ବାଣ୍ଟିଛନ୍ତି। ନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ଆହୁରି 2 ଥର ନୂଆପଡ଼ା ଯାଇ ଦଳ ପାଇଁ ମାରାଥନ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଷ୍ଟାର ପ୍ରଚାରକ ତାଲିକାରେ ଥିବା ନେତାମାନେ ମଧ୍ୟ ବାରମ୍ବାର ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସ୍ଥିର ହୋଇଛି।
ସ୍ତରୀୟ ଗୋଟେ ଗୋଟେ ମଣ୍ଡଳରେ ଜଣେ ଏମ୍ପି, ଜଣେ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିଭିନ୍ନ ମଣ୍ଡଳରେ ଜଣେ ଜଣେ ଏମ୍ଏଲ୍ଏ ଗୋଟେ ଗ୍ରାମ ପଞ୍ଚାୟତରେ ରହିବେ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାର୍ଟି ଷ୍ଟ୍ରିକ୍ଟଲି ତାଙ୍କୁ କହିଛି ଯେ ଦୀପା ସେମାନେ ସମସ୍ତେ ତୁରନ୍ତ ତାଙ୍କର ବେଡ଼ିଂ ବିସ୍ତର ଧରିକି ସେଠିକୁ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ, ମାନେ ଲାଷ୍ଟ ନିର୍ବାଚନ ପ୍ରଚାର ତକ ପର୍ଯ୍ୟନ୍ତ ସମସ୍ତେ ସେ ଏରିଆ ଛାଡ଼ିକି କେହି ଆସିବେନି।
ସେପଟେ ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇଥିବା ବେଳେ ନିର୍ବାଚନ ପରିଚାଳନା ପାଇଁ 2ଟି କମିଟି କରିଛି କଂଗ୍ରେସ। 10 ଜଣିଆ ଷ୍ଟିଅରିଂ କମିଟି ଗଢ଼ା ହୋଇଛି, ଯେଉଁଥିରେ ରହିଛି ସାଂସଦ ସପ୍ତଗିରି ଉଲାକାଙ୍କ ସହ 7 ବିଧାୟକଙ୍କ ନାଁ। ସେହିପରି 21 ଜଣିଆ ମନିଟରିଂ କମିଟିରେ ପୂର୍ବତନ ବିଧାୟକ ଓ ଜିଲ୍ଲା ସଭାପତିମାନେ ରହିଛନ୍ତି। ଆଉ ପ୍ରଚାର ପାଇଁ ଛତିଶଗଡ଼ ନେତାଙ୍କ ସହ କେନ୍ଦ୍ର ନେତୃତ୍ୱଙ୍କୁ ବି ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଦଳ। ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।